ଶବ୍ଦ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ମୁନା ଏବଂ ମିଲନ୍ ର ଖେଳ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ମୁନା ଏବଂ ମିଲନ୍ ଚିଡ଼ିଆଖାନାରୁ ଘରକୁ ଫେରିଲେ। ଆମେ ମାଙ୍କଡ଼ ହେଲୁ ଏବଂ କଇଁଛ ମଧ୍ୟ। ଆମେ ହାତୀ ହେଲୁ। ଆମେ ଚଢ଼େଇ ହେଲୁ ଏବଂ ଗେଣ୍ଡା ମଧ୍ୟ। ଆମେ ଠେକୁଆ ହେଲୁ ଏବଂ ଚିତାବାଘ ମଧ୍ୟ। ଶୋଇବା ସମୟ ହୋଇଗଲାଣି। ମୁନା ଫୁସଫୁସ ହୋଇ କହିଲା, ଏବେ ମୁଁ ଜଣେ ପେଚା। ଶୁଭରାତ୍ରି ମୋ ସାନ ଭାଇ। ପିଲାମାନେ, ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା? ଉପଭୋଗ କଲେ ନା? ଏମିତି ଆହୁରି ମଜାଳିଆ କାହାଣୀ ସହ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼ଟିକୁ ସ୍କାନ୍ କରନ୍ତୁ।